ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ସମୀର କୁମାର ବ୍ଲଗକୁ। ତ ନୂତନ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜି ଆମେ ନୂଆ ବର୍ଷ ଉପଲକ୍ଷେ ପିକନିକ୍ କରିବା ପାଇଁ ଯାଉଛୁ। ତ ଆଗକୁ ଆମେ ଭିଡ଼ିଓ ଦେଖାଉଛୁ ଆପଣମାନଙ୍କୁ। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆଜି ଆମର ବଳିଆ ବାବୁ ରୋଷେଇ କରୁଛନ୍ତି। ବର୍ତ୍ତମାନ ତେଲ ପକାଇ ସାରିଛନ୍ତି। ଏବେ ତେଲ ଗରମ ହେଇସାରିଛି, ତାପରେ ପିଆଜ ପକାଉଛନ୍ତି। ବର୍ତ୍ତମାନ ପିଆଜ ପକାଇଲେ। ଏପଟେ ଦେଖନ୍ତୁ, ମୋ ଗାମଛା ନେଇକି ଚାନା ଭାଇ ସିଆଡ଼େ ଶୋଇ ପଡ଼ିଲାଣି। ତ ବଳିଆ ବାବୁ ଆମର ଏଇଠି ଘାଣ୍ଟା ଘାଣ୍ଟି କରିଛନ୍ତି। ତ ଏପଟେ ପିଲାମାନେ, ଆହୁରି ପିଲାମାନେ ପିକନିକ୍ କରିବା ପାଇଁ ଆସିଛନ୍ତି। ତ ଛୋଟ ଛୋଟ ପିଲାମାନେ ଆସିକି ନଦୀରେ ଖେଳୁଛନ୍ତି। ତ ଦେଖିପାରୁଥିବେ, ଖେଳି ସାରିକି ବର୍ତ୍ତମାନ ପଳାଉଛନ୍ତି ସେମାନେ। ନଦୀକୁ ଆସିଥିଲେ, ଖେଳାକୁଦା କରିକି ସେମାନେ ଏବେ ପଳାଉଛନ୍ତି। ତ ଏ ଅଦା ରସୁଣ ପେଷ୍ଟ, ୟାକୁ ଏକାଥରେ ପେଷ୍ଟ କରିଦିଆଯାଇଥିଲା। ତ ବର୍ତ୍ତମାନ ଦୁଃଖୀରାମ ଆମର ଢାଳିଦେଲେ ଏଇଠି। ୟାକୁ ବଳିଆ ଭଲ କରି ଘାଣ୍ଟି ଦେଉଛି। ତ ଏବେ ଆମର ଦୁଃଖୀରାମ ଯେତିକି ପ୍ରକାର ପେଷ୍ଟ ଅଛି, ତାକୁ ପଥର ସାହାଯ୍ୟରେ ଛିଡ଼େଇକି ଭଲ ଭାବରେ ସଜେଇକି ରଖୁଛନ୍ତି। ତ ଏବେ ଆମର ଲଙ୍କା ଗୁଣ୍ଡକୁ ସେଠି ପକେଇବେ। ତ ସବୁ ପ୍ରକାର ପେଷ୍ଟକୁ ଏଇଭଳିଆ ସେ ପଥର ସାହାଯ୍ୟରେ ବ୍ୟବହାର କରି ଏଠି ପକେଇବେ। ତ ଆମର କିଛି ଲୋକମାନେ ପ୍ରତିଦିନ ମାଛ ଧରିବା ପାଇଁ ନଦୀକୁ ଆସନ୍ତି। ତ ଏଇଠି ଦେଖନ୍ତୁ, ସେମାନେ ମାଛ ଧରିବା ପାଇଁ ଆସିଛନ୍ତି। ତ ଏପଟେ ଭାଇ ଜଣକ ଜାଲ ଧରିକି ଯାଉଛି। ତ ସବୁ କିଛି ଜିନିଷ ଆଣିଲୁ, ତ ଢାଙ୍କିବା ପାଇଁ କୌଣସି କିଛି ପାତ୍ର ଆଣିନୁ। ତେଣୁକରି ଦୁଃଖୀରାମ ଆଉ ଆମର ଚାନା ସେମାନେ ଚିନ୍ତା କଲେ, ତ ଜଙ୍ଗଲ ଏରିଆରେ ଶାଳପତ୍ର ଆଣିକି ଖଲି କରିଦେଲେ ଭଲ ହେବ। ତ ଚାନା ଭାଇ ଆମର ଖଲି ବର୍ତ୍ତମାନ ପ୍ରସ୍ତୁତ କରିଦେଲେ। ତ ବଳିଆ ତାକୁ ଭଲ ଭାବରେ ଢାଙ୍କିଦେଲେ।
ତ ବର୍ତ୍ତମାନ ଆମର ରୋଷେଇ ହେଇସାରିଲାଣି। ଏଠି ବଳିଆ ବାବୁ ରୋଷେଇ କରୁଛନ୍ତି। ତ ଏବେ ଡରା ଆଉ ମୁଁ ଗାଧୋଇବା ପାଇଁ ଯିବୁ। ସେ ରୋଷେଇ କରିଥାଉ, ଆସିଲେ ଖାଇଦେବା।
ତ ଆମର ଭୋଜି ପାଇଁ ମାଂସ ଆଉ ମୁଢ଼ିର ଆୟୋଜନ କରାହେଇଥିଲା। ତ ବର୍ତ୍ତମାନ ହେଇଗଲା। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍।